ଦରିଆ ମେଡାଲ। ଏହି ନୀତି ହୋଇଛି ରାସ୍ତା କାମରେ। ଫେବୃଆରୀ 1, 2019ରୁ ରାସ୍ତା କାମ ଶୁଭ ଦିଆଯାଇଥିଲା। ହେଲେ କାମ ବର୍ତ୍ତମାନ ହିଁ ଆରମ୍ଭ ହେଲା। ଆଉ ଥରଟିଏ ବର୍ଷାରେ ରାସ୍ତାର ଅବସ୍ଥା ହେଲା ବେହାଲ। ରାସ୍ତା ନିର୍ମାଣର ମାତ୍ର 15 ଦିନ ନ ପୂରୁଣରୁ ରାସ୍ତା ଫାଟି ଆଁ କରିବା ସହିତ ଅଧା ଅଧା ରାସ୍ତା ତଳକୁ ଖସିଗଲାଣି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର ଗୋତରାଠାରୁ ଓସ୍ତପୁର ଭାୟା କାଲୁରିଆ ଗାଁ ରାସ୍ତାରେ। ଏହି ରାସ୍ତାଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କୋଟି 82 ଲକ୍ଷ ଟଙ୍କା ବିନିଯୋଗରେ ହୋଇଥିବା ବେଳେ ମାତ୍ର 15 ଦିନ ନ ପୂରୁଣୁ ରାସ୍ତାର ଅବସ୍ଥା ବେହାଲ ହୋଇଯାଇଛି।
ରାସ୍ତା କଥା କିଛି କୁହନ୍ତୁନି। ରାସ୍ତା ତିଆରି ହେବାର 15 ଦିନ ବି ହେଇନି। ପ୍ରଥମ ଥର ବର୍ଷା ଯେତେବେଳେ ହେଲା, କର ଧୋଇଗଲା। ସେ କଣ୍ଟ୍ରାକ୍ଟର କ'ଣ ଆସିଲେ ତ ସାଇଡ଼୍ରେ ମାଟି ପକାଇ ଦେଇ ଚାଲିଗଲେ। ତାପରେ ପୁଣି ଯେତେବେଳେ ବାତ୍ୟା ବେଳେ ଯେଉଁ ବର୍ଷା ହେଲା, 2 ଦିନ ନା 3 ଦିନ ଲଗାତାର ବର୍ଷା ହେଲା, ସେଇ ଲଗାତାର ବର୍ଷାରେ ଆଜ୍ଞା କିଛି ନାହିଁ, ରାସ୍ତା ମଝିରୁ ଫାଟି ଟୋଟାଲ୍ ତଳକୁ ଖସିଗଲାଣି ଆଜ୍ଞା। ଇଏ ପ୍ରଶାସନର ଅବହେଳା, କାରଣ ପ୍ରଥମ ରାସ୍ତା ଯେତେବେଳେ ତିଆରି ହେଇଥିଲା, ଏଠି କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି। କୌଣସି ବିଭାଗୀୟ ଅଧିକାରୀ ଆସିବେ ନାହିଁ ଏଠିକି। କଣ୍ଟ୍ରାକ୍ଟର ମନ ଇଚ୍ଛା ତାଙ୍କର କାମ କରିବେ, ଯାହାଦ୍ୱାରା ଅବସ୍ଥା ଏଠି ସେ ଆଉ
ରାସ୍ତାର ପାଖାପାଖି 500 ମିଟର ଉର୍ଦ୍ଧ୍ୱ ଫାଟି ଯାଇଥିବା ବେଳେ ରାସ୍ତାର ଦୁଇ ପାଖରେ ଗଡ଼ୱାଲ ନଥିବାରୁ ରାସ୍ତା ଦବିଗଲାଣି। ଏହି ଘଟଣାଟିକୁ ପ୍ରଥମେ ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନ ଜାଣିବା ପରେ ସିଆର୍ସିଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିଦ ଭାଙ୍ଗିଥିଲା ଓ ପରେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ମିଶ୍ର, ନିଶ୍ଚିତ କୋଇଲି ଉପଖଣ୍ଡ ଅଧିକାରୀ ସତ୍ୟଜିତ ଦଳାଇ ଏବଂ କନିଷ୍ଠ ଯନ୍ତ୍ରୀ କ୍ଷିତୀଶ କୁମାର ପ୍ରଧାନ ପହଞ୍ଚି ରାସ୍ତା କାର୍ଯ୍ୟକୁ ଅନୁଧ୍ୟାନ କରିବା ସହିତ ରାସ୍ତାକୁ ପୁନଃ ନିର୍ମାଣ କରିବା ପାଇଁ ଠିକାଦାରଙ୍କୁ ଆଦେଶ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ନୀତି ନିୟମ ଅନୁଯାୟୀ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲେ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ସେଠାରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ଥିବାବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେଉଥିବା ରାସ୍ତା କାମରେ କ'ଣ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଉପସ୍ଥିତ ନଥିଲେ, ନା ଠିକାଦାର ହାତରେ ଏହି ରାସ୍ତା କାମକୁ ଟେକି ଦେଇ ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ?
ଏ ଯେଉଁ ରାସ୍ତା କାମ ହେଇଛି, ଯାହାକି ଇଏ ହେଉଛି 2 କୋଟି 82 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇଛି, ବୁଝିପାରିଲେ କି? ଏ ରାସ୍ତା କାମରେ ବହୁତ ହରିଲୁଟ ହେଉଛି, ଅତି ନିମ୍ନମାନର କାମ ହେଉଛି। ଏହାକୁ ଆମେ କହିଲା ପରେ ବି ଇଏ ମାନେ କଣ୍ଟ୍ରାକ୍ଟର ଶୁଣିବାର ନାହିଁ। ତାପରେ ଏଠି ଜେଇ ବି ଆସିବାର ନାହିଁ, କେହି ବି ଉପର ଅଧିକାରୀ କେହି ଆସିବାର ନାହିଁ। କାଲି ଆସିକି ବହୁତ ଇଏ ରିକ୍ୱେଷ୍ଟ ହେବ, କାଲି ଆସିକି ଏଠିକି ଆସିକି ପହଞ୍ଚିକି କହିକି ପୁଣି ତାଡ଼ି ତୁଡ଼ି ଦେଇକି ପଳେଇଗଲେ। କହିଛନ୍ତି ଆଗକୁ କାମ ହେବ, ସାଇଡ଼୍ ବାଉଣ୍ଡ୍ରି ୱାଲ୍ଟା ହେବା ଦରକାର, ନହେଲେ ରାସ୍ତାଟା ଯେଉଁ ହେଉଛି ଅତି ନିମ୍ନ, ପିଚୁ ଫାଟିକି ଧୋଇ ହେଇଯାଉଛି।
କେତେ କ'ଣ ଦରକାର?
ଏ ଠିକାଦାର ପ୍ରତି ଏ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ଲାଇସେନ୍ସଟା ରଦ୍ଦ କରି। ଏ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି।
ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ସ୍ଥାନୀୟ ବାସିନ୍ଦା ଯେତେ ଅଭିଯୋଗ କରିଥିଲେ ମଧ୍ୟ ସେ କଥାକୁ କର୍ଣ୍ଣପାତ କଲା ନାହିଁ ସମ୍ପୃକ୍ତ ଠିକାଦାର। ତେବେ ଏକଥା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ରାସ୍ତାର ଯେଉଁ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ କଣ୍ଟ୍ରାକ୍ଟର ଆମର ଠିକ୍ସେ ଡ୍ରେସିଂ କାମ କରୁନାହାନ୍ତି, ଯାହାଫଳରେ ଆମେ ବି ବହୁତ ହଇରାଣ ହେଉଛୁ। ଇଏ ହେଉଛି କାମ 2 ନମ୍ବର କାମ ହେଉଛି, ଯେଉଁଟାକି ଯେତିକି ପର୍ଯ୍ୟାୟରେ କାମଟା ହେବା କଥା ସେ ପର୍ଯ୍ୟାୟରେ କାମଟା ହେଇପାରୁନି। ସରକାରଙ୍କର ଯେଉଁ ଯେତିକି ଅର୍ଥରାଶି ଆସୁଛି, ଯାହା ହେଉଛି, ଇଏ ତାଙ୍କୁ ଯେଉଁ କଣ୍ଟ୍ରାକ୍ଟର ମାନେ କି ରହୁଛନ୍ତି, ସେମାନେ କାମଟା ଠିକ୍ ଭାବରେ ସୁଚାରୁ ରୂପରେ କରିପାରୁନାହାନ୍ତି, ଯାହାଫଳରେ ଆମେ ସାଧାରଣ ଲୋକ ଆଗରୁ ବି ହଇରାଣ ହେଉଥିଲୁ, ଏବେ ବି ବର୍ତ୍ତମାନ କାମ ହେଉଛି ହଇରାଣ ହେଉଛି। ଏଇ ଆଗକୁ ଆସୁଛି ଚାଷ କାମ ହେଉଛି, ଆମେ ଚାଷୀ ଘର ପୁଅ। ଏ କାମଟା କରିବା ଦ୍ୱାରା ଠିକ୍ସେ ନହେଲା ବେଳକୁ ଏ ବାଟରେ ହଜାର ହଜାର ଲୋକ ଡେଲି ରାତି ପାଇଲେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏ କାମଟା ଯେତିକି ହେଉଛି ଠିକ୍ ସୁଚାରୁ ରୂପେ ହେଉ। ସରକାର ଏବଂ ପ୍ରଶାସନ ସମସ୍ତେ ଅନୁଧ୍ୟାନ କରିକି ଏ କାମଟାକୁ ଠିକ୍ ସୁଚାରୁ ରୂପରେ ମାନେ କରନ୍ତୁ।
ଏ ରାସ୍ତା ତ ଅତି ନିମ୍ନମାନର ହେଲା, ଯେ କି ଆମେମାନେ ଯାହା କହିଲେ ବି ସୁଦ୍ଧା ସେ ଯେଉଁଭଳି ତା ମନ ଇଚ୍ଛା ସେ କରିବା।
କାହା ମନ ଇଚ୍ଛା?
କଣ୍ଟ୍ରାକ୍ଟର।
ଆଚ୍ଛା।
ଆଚ୍ଛା, ଜେଇ କି କେହି ବାବୁ କେହି ଏଠି ଦେଖା ନାହାନ୍ତି। ତା ମନ ଇଚ୍ଛା ଯାହା ପାରିଲା ସେ ତାର ସେଇ ହିସାବରେ କଲା। କିନ୍ତୁ ରାସ୍ତା ତ ଏଇନା ଫାଟିକିରି ସବୁ ତାକୁ ତାଡ଼ିକିରି ଇଏ କରିଛନ୍ତି, ଯେଉଁ ରାସ୍ତା ବର୍ଷାରେ ଫାଟିଗଲା।
ଚୋର ହାତରେ ଚାବିକାଠି ନ ଦେଇ ଏହାର ଭିଜିଲାନ୍ସ ତଦନ୍ତ ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ପଦାରେ ପଡ଼ିବା ସହିତ ଏହି ରାସ୍ତା କାମରେ କିଏ କେତେ ହାତ ଚିକଣ କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନାହିଁ। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।